Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ହଣ୍ଡାର ଗୋଟେ ଗାଡ଼ି। ଏଇଟା ଆମର ସ୍ପୋର୍ଟସ ସେଗମେଣ୍ଟରେ ଆସୁଛି। ଏ ଗାଡ଼ିଟାର ପୁରୁଣା ଭିଡ଼ିଓ ଆମର ଅଛି। ଏ ଗାଡ଼ିର ନାଁ ହେଉଛି ହଣ୍ଡା ହର୍ନେଟ୍ 3.0। ଆମେ ହଣ୍ଡା ହର୍ନେଟ୍ 2.0ର ଭିଡ଼ିଓ କରିଛୁ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣ ଆମ ଭିଡ଼ିଓଜକୁ ଯିବେ ଏବଂ ଆପଣ ପାଇଯିବେ। ଏବେ ଚାଲନ୍ତୁ ଗାଡ଼ିର ପ୍ରାଇସିଂ ବିଷୟରେ ଜାଣିବା। ଗାଡ଼ିର ପ୍ରାଇସିଂ ଆରାଉଣ୍ଡ ଆପଣଙ୍କର 1.75 lakhs ex showroom ଆସିଯିବ। ଏବେ ଚାଲନ୍ତୁ ଗାଡ଼ିର ଆମେ ଭେରିଏଣ୍ଟସ୍। ଏଥିରେ ଗୋଟିଏ ଆସୁଛି, କିନ୍ତୁ ଏଥିରେ ମଲ୍ଟିପଲ୍ କଲର୍ସରେ ମଧ୍ୟ ଆସୁଛି। ତା ସହିତ ଆପଣଙ୍କୁ ଯଦି ଗୋଟେ ଗାଡ଼ି 150ରୁ ନେଇକି 200 CC ରେଞ୍ଜରେ କିଣିବାର ଅଛି, ତାହେଲେ ବିନା ଡାଉଟ୍ରେ ଏଇ ଗାଡ଼ିଟା ଆପଣ କିଣିପାରିବେ। ଏଇ ଗାଡ଼ିର ଏବେ ପ୍ରଥମେ ଆମେ ଜାଣିବା କର୍ବ ୱେଟ୍ ବିଷୟରେ। ଏଇ ଗାଡ଼ିର କର୍ବ ୱେଟ୍ ଆରାଉଣ୍ଡ ଆପଣଙ୍କର 142 କେଜିର ରହୁଛି। ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣଙ୍କର 166 mm ରହିବ। ତା ସହିତ ସିଟ୍ ହାଇଟ୍ ଆପଣଙ୍କର 790 mm ରହିବା ସହିତ ଓଭରଅଲ୍ ଲେନ୍ଥ ଆପଣଙ୍କର 2034 mmର ଆସିଥାଏ। ଏହା ସହିତ ଗାଡ଼ିର ଏ ଯେଉଁ ହ୍ୱିଲ୍ ବେସ୍ ଆପଣଙ୍କର 1355 mmର ଆସିବ। ଏ ଗାଡ଼ିର ନୂଆ ଅପଡେଟ୍ ହେଉଛି କି ଗାଡ଼ିରେ ଆପଣଙ୍କୁ LED DRLs ମିଳିବ, ଯୋଉଟା ଆପଣଙ୍କର ହେଡଲାଇଟ୍ସ ଏବଂ ସାଇଡ୍ ଟର୍ନ ଇଣ୍ଡିକେଟର୍ସରେ ମିଳିବ। ଏହା ସହିତ ଆପଣଙ୍କ ହାଜାର୍ଡ ଲାଇଟ୍ର ଫିଚର୍ସ ମଧ୍ୟ ମିଳୁଛି। ତା ସହିତ ଆପଣ ଯଦି ଗାଡ଼ିର ସସ୍ପେନସନ୍ ବିଷୟରେ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଫ୍ରଣ୍ଟ ସସ୍ପେନସନ୍ ଆପଣଙ୍କର USD ମିଳିବା ସହିତ ଗାଡ଼ିରେ ଆପଣଙ୍କର ସିଙ୍ଗଲ ଚ୍ୟାନେଲ ABS ମିଳି ମଧ୍ୟ ଥାଏ। ଏହା ସହିତ ଆପଣଙ୍କର ଏଥିରେ 17 ଇଞ୍ଚର ଆଲୟ ହ୍ୱିଲ୍ସ ମଧ୍ୟ ମିଳୁଛି। ତା ସହିତ ଗାଡ଼ିର ଯୋଉ ଟ୍ୟାଙ୍କ ଅଛି, ଫୁଏଲ ଟ୍ୟାଙ୍କ ଆପଣଙ୍କର 12 ଲିଟର ମିଳିବା ସହିତ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣଙ୍କର ଫୁଲ୍ଲି ଡିଜିଟାଲ ମିଳିଥାଏ। ଏବେ ଚାଲନ୍ତୁ ଗାଡ଼ିର ଇଞ୍ଜିନ୍ ବିଷୟରେ କଥା ହେବା। ଗାଡ଼ିର ଇଞ୍ଜିନ୍ ଆପଣଙ୍କର 184.4 ସିସିର ମିଳିବ। ତା ସହିତ ମ୍ୟାକ୍ସିମମ୍ ପାୱାର ଏଇ ଗାଡ଼ିରେ ଆପଣଙ୍କର 8500 ଆରପିଏମ୍ରେ 17.3 ବିଏଚ୍ପିର ମ୍ୟାକ୍ସିମମ୍ ପାୱାର ମିଳିବା ସହିତ 6000 ଆରପିଏମ୍ରେ ଆପଣଙ୍କର maximum torque 15.9 newton meter ମିଳୁଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପ୍ରକାର ମସ୍କୁଲାର ବାଇକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ଅପସନ୍ ରହିଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଗାଡ଼ି ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହବୁ ନେକ୍ସଟ ଭିଡ଼ିଓରେ। Till then, bye.